ନିଶ୍ଚିତ ଭାବରେ ଉତ୍କଳ ଦିବସ ଆମ ପାଇଁ ସବୁ ସମୟରେ ମହତ୍ତ୍ୱ ରଖିଛି ଏବଂ ରଖିବ, କାରଣ ନିଜର ଓଡ଼ିଆ ଭାବରେ ଯେଉଁ ସ୍ୱାତନ୍ତ୍ରତା ଆମେ ପାଇଛେ, ସେଇ ସ୍ୱାତନ୍ତ୍ରତାକୁ ଆଧାର କରି ଆହୁରି କିଭଳି ଭାବରେ ଓଡ଼ିଶାକୁ ଆମେ ଅଗ୍ରଣୀ ରାଜ୍ୟ ଭାବରେ ଆଗେଇ ନେବା ଏବଂ ସାରା ଦେଶରେ, ସାରା ବିଶ୍ୱରେ ତାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଏହା ସମସ୍ତଙ୍କର କାମ୍ୟ ହେବା ଉଚିତ। ଏବଂ ଯେଉଁ ମନୀଷୀମାନେ ଏହି କାର୍ଯ୍ୟ ପାଇଁ ଜୀବନ ଦାନ କରିଛନ୍ତି, ତାଙ୍କୁ ମଧ୍ୟ ଏହି ଉତ୍କଳ ଦିବସ ଉପଲକ୍ଷେ ସ୍ମରଣ କରିବା ଆବଶ୍ୟକ। ନାଇଁ, ସେମିତି କିଛି ନିୟମ ନାହିଁ। ଏଇଟା ଗୋଟେ ସାର୍ବଜନୀନ ପ୍ରୋଗ୍ରାମ ଏବଂ ସେଥିପାଇଁ ସମସ୍ତଙ୍କର ସହଯୋଗିତାରେ, ସହଭାଗିତାରେ ଏ କାର୍ଯ୍ୟକ୍ରମ ହୁଏ।